ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ପୁରା ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଏବେ ଯାଉଛି ଚା କରିବି। ଦାନ୍ତ ଫାନ୍ତ ଘଷିକି ଆସିଲି, କାମ ସବୁ ସରିଗଲା, ଝାଡ଼ୁ ଫାଡ଼ୁ କରିଦେଲି। ପିହୁ ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ତ ମୁଁ ଚା କରିସାରି ଆସୁଛି।
ମାମା କରୁଛି। ଦେଖନ୍ତୁ, ପିହୁ ଖାଉଛି ଛତୁଆ, ଛତୁଆ ବିସ୍କୁଟ। ବହୁତ ଥଣ୍ଡା, ବହୁତ ଥଣ୍ଡା ଲାଗୁଛି। ମାମା କର ତା ପାଟି ପୋଛିବା। ଛୁଆର ପାଟି ପୋଛିବା। ମାମା କରବା ଏଇନା, ମାମା କରବା ରହ। ହାଡ଼ା ମିଉ ହେଲାଣି, ମିଉ। ଏଇଟାରେ ଛୁଆର ପାଟି ପୋଛେ ମୁଁ। ଭେରି ସରି। ଏଇଠି ଆଙ୍ଗୁଳି ପୂରେଇକି ଏମିତି କରିକି ଦେଖା। ଆ ଆ ଆ, ଏଇଟା ଆ କରିଦେ, ଆ କରିଦେ, ଆ କରିଦେ, ଆ କରିଦେ, ବଡ଼। ଏଇଟା ଛୁଆ କରିଦେଲା, ଛୁଆ ଆ କରିଦେଲା। ତା ପାଟି ପୋଛା ହେଇଗଲା, ଏବେ ଖାଇବ ସିଏ। ଏଇଠି ମାମା କରିବ ନା। ଆମ ଟ୍ରେନ୍ ଆସିଲା ଏଇଠି, ଟ୍ରେନ୍ ଲାଇନ୍। 8ଟା ବାଜିବ ଏବେ, ସେ ପାଇଁ ଟ୍ରେନ୍ ଆସିଲା। ମାମା କହୁଛି। ଟିକେ ଟିକେ ନମ ନମ କରିଦେଲା, ନମ ନମ କରିଦେଲା, ନମ ନମ କରିଦେଲା, ଟିକେ ନମ ନମ କରିଦେଲା, ନମ ନମ କରିଦେଲା, ନମ ନମ କରିଦେଲା। ନମ ନମ କରନ୍ତି, ନମ ନମ କେମିତି କରନ୍ତି? ମୋ ମାମା ଖାଇବ, ନିଅ ନିଅ, ମାମା ଖାଇଦିଅ। ପୁରା କ୍ୟାମେରାକୁ ଅନେଇଛି ସେ। ଆଛୁ ଆଛୁ କରିଦେଲା, ଟିକେ ଆଛୁ ଆଛୁ କରିଦେଲା। ମାମାମ କିଏ ଖାଇବ? ମାମାମ ପିହୁ ଖାଇବ। ନିଅ ନିଅ କହିଦେ, ଟିକେ ନିଅ ନିଅ କହିଦେନା, ନିଅ ନିଅ। ପିହୁ ହେଇସାରେ ତାପରେ ଦେଖାଉଛି।
ତ ମୁଁ ଆଜି ବନ୍ଧାକୋବିର ପତୁଆ କରିବି। ତ ମା ଏଠି ବନ୍ଧାକୋବି ଦେଖନ୍ତୁ କେମିତି କାଟି ଦେଇଛନ୍ତି, ଟିକେ ଚୁନା ଚୁନା କରିକି।
ପାଣିରେ ବତୁରେଇ ଦେଇଛି।
ଆଉ ଏଠି ସୋରିଷ ରସୁଣକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏଇ ସିଲଭର କଂସାରେ ହିଁ ବସେଇବି ପତୁଆ। ୟା ନାଁ ହେଉଛି ବନ୍ଧାକୋବି ପତୁଆ। ତ ମସଲା ଏଠି ଢାଳିଦେଲି ବନ୍ଧାକୋବିକୁ ଛାଙ୍କିକି। ତାପରେ ଟମାଟୋ 2ଟା ନେଇଛି, ଟିକେ ଖଟା ଲାଗିଲେ ଏଇଟା ଭଲ ଲାଗିବ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ତେଲ, ସୋରିଷ ତେଲ ଦେବେ। ଆଉ ଟିକେ ଜଷ୍ଟ ଜିରା ଗୁଣ୍ଡ ପକାଇ ଦେଇଛି। ତାକୁ ପକାଇକି ଗୋଳେଇ ଗୋଳା ଦେଇକି ଟମାଟୋ କାଟି ଦେଇକି ଗୋଳେଇ ଗୋଳାକି ବସେଇଦେବି ଏବେ ଗ୍ୟାସ୍ରେ। ଗ୍ୟାସ୍ ଲଗେଇଦେଲି, ଟିକେ ଆଗେ ଫୁଟିଯିବ, ଟିକେ ହାଇ ଦେବି। ଫାଷ୍ଟ ଟିକେ ହାଇ ଥିବ, ତାପରେ ଟିକେ ଫୁଟିଗଲେ ତାକୁ ଢାଙ୍କୁଣୀ ଦେଇକି ସିମ୍ କରିଦେବି। ଢାଙ୍କୁଣୀ ଦେଇଦେଲି। ଏଠି ଗରମ ପାଣି ବସେଇଛି ଦେଖନ୍ତୁ, ମୁଁ ଗାଧୋଇବା ପାଇଁ ମା ବସେଇ ଦେଇଛନ୍ତି। ସିମ୍ କରିଦେଲି, ଏବେ ଫୁଟିଗଲାଣି ଟିକେ ଟିକେ, ତ ସିମ୍ କରିଦେଲି, ଢାଙ୍କୁଣୀ ବି ଦେଇଦେଲି। ତ ଦେଖନ୍ତୁ କେମିତି ଫୁଟୁଛି ଏବେ, ଆହୁରି ପାଣି ମରିବ, ପାଣି କେମିତି ବାହାରି ଆସିଛି ସବୁ। ପୁରା ପାଣି ମଲେ ଯାଇକି ବହୁତ ଟେଷ୍ଟି ଲାଗିବ। ଏବେ ଧନିଆ ପତ୍ର ଟିକେ କାଟିକି ପକାଇ ଦେଇଛି। ଟିକେ ପାଣି ମରି ଆସିଲାଣି, ଆଉ ଟିକେ ଟିକେ ପାଣି ମରିବ। ଧନିଆ ପତ୍ର ଦେଲେ ବହୁତ ଟେଷ୍ଟି ଲାଗେ।
ଆପଣମାନେ ନିଶ୍ଚିତ ଘରେ କରିକି ଟ୍ରାଏ କରିବେ। ଦେଖନ୍ତୁ କେମିତି ଦେଖାହେଉଛି। ଏଇଟା ମାନେ ମୁଢ଼ି ସାଙ୍ଗରେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ରୁଟି ସାଙ୍ଗରେ ବି ଖାଇପାରିବେ। ଭାତ, ରୁଟି, ମୁଢ଼ି। ଦେଖନ୍ତୁ, ଏବେ ହେଇଗଲା ଆମେ ରେଡ଼ି ବନ୍ଧାକୋବିର ପତୁଆ। ନିଶ୍ଚିତ ଘରେ ଗାଧେଇକି ଖାଇସାରିଲେଣି। ତାର ଭାତ ବସେଇଛି, ଭାତ ପାଣି। ଆମର ଏଠି ଘର ପାଖରେ ହରିବଂଶ ବସିଛି, ତ ସେଥିପାଇଁ ମାଇକ୍ ଶୁଭୁଛି, ସାଉଣ୍ଡ ଶୁଣିପାରୁଥିବେ ଆପଣ। ଭାତ ବସିଛି, ପାଣି ବସେଇ ଦେଇଛି, ଡାଲି ବସେଇବି ନା ପିହୁର ସିଝା ବସେଇବି, କିଛି ବି ହେଇନି। ସକାଳେ ଦେଖିଥିବେ, ଦେଖିବେ ଆପଣ ଆଜି ବନ୍ଧାକୋବିର ଗୋଟେ ନ୍ୟୁ ରେସିପି, ବନ୍ଧାକୋବି ପତୁଆ। ତ ମୁଁ ରୋଷେଇ ସାରେ, ରୋଷେଇ ଦେଖୁଛି ଆପଣ କ'ଣ କରୁଛି ଆଜି। ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ କେବେ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ତରଫରୁ ବହୁତ ବହୁତ thank you ତାଙ୍କୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଗୋଟେ କମେଣ୍ଟ କରିବେ। ଭିଡ଼ିଓ କିଛି କମି ଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଦେଖିବା ଆସନ୍ତୁ କ'ଣ କାମ ଚାଲିଛି। ଆପଣମାନେ ଏମିତି ମୋତେ ଭଲ ଭଲ ପାଇବା ଦେଇଥାନ୍ତୁ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ମୁଁ ବହୁତ ସାରା ଭଲ ପାଇବା ପାଉଛି। ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ରୋଷେଇ ସାରେ, ଦେଖନ୍ତୁ ଆଜି କାମ କେମିତି ଚାଲିଛି। ଲୁଗା ଶୁଖେଇବାକୁ ଉପରକୁ ଯାଉଛି। ଲୁଗା ଶୁଖେଇନି, ସବୁ ଧୋଇ ଦେଇଛି ଏଠି କାଚିକି। ପିହୁର, ମୋର, ତା ବାପାର ସିନିୟର ଦେଖାଉଛି, ଲୁଗା ଦେଖାଉଛି। ଆଜି ବଢ଼ିଆ ଖରା ହେଇଛି, ପାଗ ବହୁତ ବଢ଼ିଆ ହେଇଛି ଆଜି। ଦେଖାଉଛି, ଦେଖନ୍ତୁ ଆଜି ଖରା କେମିତି ହେଇଛି।
ରହିଲା କୃଷ୍ଣନାଥ ବନ ଭୋଜି ସବୁ ଶେଷ ହେଲା।
ସେ ପିହୁର ୱାର୍କରଟା ଏଠି ଖାଲି ଖେଳୁଥିଲା, ସେଠି ରହିଛି। ଦେଖନ୍ତୁ ଭାଇ, ସେଇଠି ତାଙ୍କ ଘରେ ହେଉଛି।
କଦମ୍ବ ତଳର
ଡେକୋରେସନ୍ ହେଇଛି, ଦେଖିପାରୁଥିବେ, ଡେକୋରେସନ୍ ହେଇଛି। ସେଇଠି ମାଇକ୍ ଶୁଭୁଛି। ସେଠି ତାଙ୍କ ହରିବଂଶ ବସେଇଛନ୍ତି।
ବେଗେ ଆସ।
ଲୁଗା ଶୁଖେଇକି ତଳକୁ ଯାଇ କଥା ହେଉଛି।
କମଣ୍ଡଳ ଭିତରେ ସେ ତାଙ୍କୁ ବୁଲାଇଲା, ଲୁଚାଇଲା। ଏ ତୁରନ୍ତରେ ସେଇ ଦେବ ନାରାୟଣ ତାକୁ ତାଙ୍କ ବେଗେ ପ୍ରଭୁ ସଂକର୍ଷଣ। ଆହେ ଭାଇ, ପୁଅମାନେ ଗଲେ ବସା ଆଣି, କାହିଁ ଫେରଇଲ? ଡାକୁଛନ୍ତି ବେଣୁ ପାଣି। ହରି ବୋଇଲେ, ଆମ୍ଭର ଉଠୁର ହେବାରେ ଆମ୍ଭେ ବରୁଣି ଜାଣିଲ ଗଲେ ଗୋପପୁରେ। ଗୋବିନ୍ଦ ବୋଇଲେ, ସ୍ୱାମୀ, ଏଇ ଏକ କଥା ନିଶ୍ଚୟ, ପୁତ୍ର ଗଲେଣି ନୁହଇ ଅନଚା। ଏହା ବୋଲିଲ ଶ୍ରୀକୃଷ୍ଣ ହରସ, ଶ୍ରୀକୃଷ୍ଣ ହରସ ହୋଇଲେ, ଘରକୁ ଦିନା ସଦ।
ଲୁଗା ଶୁଖେଇକି ଆସି ହେଇଗଲାଣି, ଏଠି ଭାତ ଗାଳିବି। ଦେଖୁଛନ୍ତି। ତ ଭାତ ଏବେ ଗାଳି ସାରିଲି। ତ ଗ୍ୟାସଟା ପୋଛିଦିଏ, ତାପରେ ଡାଲି ବସେଇବି, ତରକାରୀ ପୁଣି କିଛି କରିବି। ତ ଦେଖନ୍ତୁ ଆଜିର ରୋଷେଇ କ'ଣ ଚାଲିଛି। ଗ୍ୟାସ୍ ଫ୍ୟାସ୍ ପୋଛି କାମ ସାରେ କରୁଛି। ତ ପୋଡ଼ି ଦେଇଛି, ବାଇଗଣ ପୋଡ଼ା ଚଟୁଣି ହେବ। ଆଉ ଏ ପିଆଜ ସାଇଁ ଆଳୁ ତାକୁ ପୋସ୍ତ ଦେଇକି କରିବି, ପୋସ୍ତ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଡାଲି ବସେଇ ଦେଇଛି। ଆଉ କ'ଣ କରିବା ଦେଖିବା। ଆଉ ଏଇ ବନ୍ଧାକୋବି ତ କରିଥିଲି, ବନ୍ଧାକୋବି ଅଛି। ସେତିକି ଆଜି ଆଇଟମ୍। ଦେଖାଯାଉ କ'ଣ ହେଉଛି। ପିହୁକୁ ତା ଜେଜେମା ନେଇକି ପଳେଇଲେ ଉପରକୁ।
କହିଲେ ତାକୁ ନ ଧରିଲେ ତୁ କରିପାରିବୁନି କିଛି ବି। ତାକୁ ଉପରକୁ ନେଇକି ଯାଇଛନ୍ତି, ଧରିଛନ୍ତି, ତା କାମ ସବୁ ସାରିଦେଇକି ତାକୁ ଟିକେ ଗାଧେଇ ଦେଇଛି ବାହାରେ ବସିକି ଖରାରେ। ଖରା ବହୁତ ହେଇଥିଲା ନା, ତ ଟିକେ ଗାଧେଇ ଦିଏ, ନହେଲେ 2 ଦିନ ଆଣିଥିଲେ ପୋଛି ଦେଉଥିଲି। ଆଉ ଥଣ୍ଡା ପାଗରେ ଏତେ ଗାଧେଇଲେ ଛୁଆ ପୁରା ଥଣ୍ଡା ହେଇଯିବ, ସେଥିପାଇଁ ଖାଲି ହାଲକା ପୋଛି ଦେଉଥିଲି। ଆଜି ଗାଧେଇ ଦେଇଛି। ହଉ, ମୁଁ ସାରିକି ଆସୁଛି। ଦେଖନ୍ତୁ ଫ୍ରେଣ୍ଡ, ତା ପିହୁକୁ ଦେଖନ୍ତୁ, ଆଈ କେମିତି ଗୋଟେ ଖେଳନା ଆଣି ଦେଇଛନ୍ତି। କେମିତି ହେଇଛି କହିବେ। ଏଇଟା ଏମିତି ଖୋଲିବ, ରିଙ୍ଗସ୍ ଟାଇପ୍ର ସଜେଇବ ଏମିତି। କେମିତି ହେଇଛି କମେଣ୍ଟ ଜଣେଇବେ। ତାପରେ ଗ୍ରୀନ୍, ତାପରେ ୟେଲୋ, ତାପରେ ଅରେଞ୍ଜ, ତାପରେ ରେଡ଼୍, ତାପରେ ଏମିତି। କେମିତି ଲାଗୁଛି ଜଣେଇବେ। ପିଆଜ ସାଇଁ ଆଳୁ ଚାଲିଛି, ଦେଖନ୍ତୁ କେମିତି ଦେଖାଯାଉଛି। ପୋସ୍ତ ଦେଇକି କରିଛି ଏଟା। ଆଉ ପିହୁର ସିଝାଟା ହେଇଯାଇଛି, ଡାଲି ବି ସିଝେଇ ଦେଇଛି, ଖାଲି ଛୁଙ୍କିବି। ବାଇଗଣ ବି ଛଡ଼ଉଥିଲି, ତାପରେ ବାଇଗଣ ଚଟଣି ବଘାରିବି, ତାପରେ ଡାଲି ବଘାରିବି, ବାସ୍ ଏତିକି ଆଜି। ତ ଏବେ ରୋଷେଇ ମୋର ସରିଗଲା ସବୁ। ଗ୍ୟାସ୍ ଫ୍ୟାସ୍ ବି ସଫା ହେଇଯାଇଛି, ପୁରା କ୍ଲିନ୍ ରୋଷେଇ ଘର ହେଇଯାଇଛି। ଦେଖନ୍ତୁ, ପୁରା କ୍ଲିନ୍ ସବୁ, ରୋଷେଇ ଶେଷ। ଖାଲି ପିହୁ କେବେ ଖୁଆଇବି ଯାଉଛି। ଆସନ୍ତୁ ଦେଖିବା ପିହୁ ଖାଇବା କେମିତି ଖାଉଛି ସିଏ ବଦମାସି ହେଇକି। ମୁଁ ଖାଇବି, ମୁଁ ମାମାମ କରିବି, ମାମାମ କହିଦେଲି, ମାମାମ କହିଦେଲା। ଟାଟା କରିଦେ, ଟାଟା କରିଦେ। ଆଉ ପିହୁକୁ ଭୋକ ଲାଗିଲାଣି, ତାକୁ ଟିକେ ଖୁଆଇ ଦିଏ ମୁଁ, ତାପରେ ଦେଖାଉଛି। ଏଇଟା ପିହୁର ଖାଇବା। ମୁଁ ତା ଚକଟିକି ସବୁବେଳେ ଦିଏ, ଜମା ଗ୍ରାଇଣ୍ଡିଙ୍ଗ କରିକି ଦିଏନି, କାହିଁକିନା ଗ୍ରାଇଣ୍ଡିଙ୍ଗ କଲେ ଗ୍ରାଇଣ୍ଡିଙ୍ଗ ନେ। ତାକୁ ମୁଁ ଖୁଆଇ ସାରେ ତାପରେ ଆସୁଛି। ତ ଏଠିକି ମୁଁ ଗଡ଼ିଛି ଏଇ ଦାଣ୍ଡ ଘରେ। ପିହୁକୁ ତା ଜେଜେବାପା ମଝି ଘରେ ନେଇକି ବୁଲୁଛନ୍ତି। ସିଏ ଶୋଇଥିଲା ଦ୍ୱିପହରେ, ମାନେ ସିଝା ଖାଇକି ଶୋଇପଡ଼ିଲା। ମୁଁ ଠିକ୍ ଗଲି ଶୋଇବା ପାଇଁ, ସିଏ ଉଠିଗଲା। ତ ସେମିତି ପ୍ରାୟ ସବୁଦିନ କରୁଛି ସିଏ। ତ ମା ଡାକୁଥିଲେ ତାକୁ, ମା ଛାତ ଉପରେ ଖରାରେ ଶୋଇଛନ୍ତି, ଡାକୁଥିଲେ ତାକୁ ନେଇ ଆସ। ତାର ବାପା କହିଲେ ଦେ ମୁଁ ତ ଧରିଛି, ଯଦି ନ ରହିବ ନେଇ ଆସିବି। ଆଉ ଥଣ୍ଡାରେ ଶୋଇବାକୁ ମନ ହେଉନି ଜମା, ଖାଲି ଜଷ୍ଟ ଗଡ଼ିଛି। ମୁଁ କିଛି ଘୋଡ଼େଇବି ନାହିଁ, ମୋତେ ଥଣ୍ଡା ଲାଗୁଛି ବହୁତ, ଘୋଡ଼େଇଲା ବେଳକୁ ଉଠିବାକୁ ଇଚ୍ଛା ହେଉନି। ତ ଏବେ 4ଟା ବାଜିବ, 3ଟା 45 ହେଇଗଲାଣି। ହଁ, ମୁଁ ଟିକେ ଗଡ଼ିଛି, ତାପରେ ଆଉ ଉଠେ କଥା ହେବା। ତ ଚା ଫା ପିଇ ସାରିକି ପିହୁକୁ ଖୁଆଇ ଦେଇଛି ତ ବିସ୍କୁଟ୍। ସନ୍ଧ୍ୟାବେଳେ ପିଇସି ଶୋଇଯାଇଛି। ତାପରେ ମୁଁ ଏଠି ଲୁଗା ଗୁଡ଼ା ଚଉତୁଥିଲି, ଲୁଗା ସବୁ ଚଉତିକି ରଖିଲି। ପିହୁ ଶୋଇଛି, ଢାଙ୍କି ଦେଇଛି ମୁହଁ। ମାଲୋ, ଦେଖନ୍ତୁ କେମିତି ଶୋଇଛି। ପିଇସି ଶାଶୁ ଆସିଛନ୍ତି, ବଡ଼ ପିଇସି ଶାଶୁ, ଦେଖାଉଛି ଆପଣଙ୍କୁ ତାଙ୍କ ସାଙ୍ଗରେ।
ଦେଖନ୍ତୁ, ମୋ ଝିଅ ଆଜି ଆସିଛନ୍ତି, ମୋ ଲାଗି ଗୁପଚୁପ୍ ନେଇକି ଆସିଛନ୍ତି। ଆମେ ବସିଛେ ଏଇଠି ସମସ୍ତେ। ମା ଏପଟେ ବସିକି ଲୁଚିକି ବସିଛନ୍ତି, ଲୁଚିକି ବସିଛନ୍ତି ଏଇପଟେ। ଆମେ ଏପଟେ ବସିଛେ। ମୁଁ ଗୁପଚୁପ୍ ଖାଇସାରେ, ତାପରେ ଆସୁଛି।
ଫ୍ରେଣ୍ଡସ୍, ଏବେ ମୁଁ ରୁଟି କରିସାରିଲିଣି, ତରକାରୀ ବସେଇଥିଲି ସୋଲା ଡାଲି ଆଉ ପପେୟା ଆଳୁ। ଆଉ ପିହୁ ଏବେ ଉଠି ଶୋଇପଡ଼ିଥିଲା, ଉଠି ପଡ଼ିଲା। ତାକୁ ଯାଉଛି ତେଲ ମାଲିସ କରିବି, କରିନି। ମୋ ପିଇସି ଶାଶୁ ବି ଅଛନ୍ତି, ଯାଇନାହାନ୍ତି, ପଳେଇବେ କହୁଥିଲେ। ମୁଁ କହିଲି ନା ନା, ଆଜି ରହିଯାଆନ୍ତୁ। ମା ବି ଅଟକେଇଲେ। ତ ଏବେ ଖାଇସାରିକି ଗୁପଚୁପ୍, ରୁଟି କରିସାରିକି ତରକାରୀ କରିସାରିଲିଣି, ଖାଲି ତରକାରୀଟା ଛୁଙ୍କିବି। ତ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ମୋତେ ଏମିତି ଢେର ସାରା ଆଶୀର୍ବାଦ, ଢେର ସାରା ଭଲ ପାଇବା ଦେଇଥାନ୍ତୁ। ପିହୁକୁ ବି ଆପଣମାନେ ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ ଦିଅନ୍ତୁ। ତ ଏଇଠି ରଖୁଛି, ଭିଡ଼ିଓଟାକୁ ଏଣ୍ଡ କରୁଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟାଟା, ଓମ୍ ସାଇରାମ।